ଜୟ ଶ୍ରୀ ଜଗନ୍ନାଥ। ଆଜି ଏଇ ଭିଡ଼ିଓ ଖୁସିର କଥା ଯେ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର POD କାର୍ଯ୍ୟକ୍ରମର ସେକେଣ୍ଡ ପେପର ଯେଉଁଟା ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ, ତାର 14ଟି ୟୁନିଟ୍ର ବହି ପଛପଟେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର ଉତ୍ତର ମୁଁ ଦେଇଦେଇଛି ନୋଟ୍ ସହିତ। ଆଜିର ଏଇ ଭିଡ଼ିଓରେ 15 ଏବଂ 16 ଏଇ ଦୁଇଟିର ଉତ୍ତର ଦେବି। ୟା ପରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଅନ୍ୟ ପେପର ଗୁଡ଼ିକର ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଗ ଦେଇଦେବି, ତାପରେ ଦୀର୍ଘ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ନୋଟ୍ ସହିତ ଦେବି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ପାଠ ପଢ଼ିପାରିବେ, ସୁବିଧା ହେବ ସମସ୍ତଙ୍କୁ। ଆଚ୍ଛା, ୟୁନିଟ୍ 15 ଚିତ୍ରକଳ୍ପବାଦ। ଇଂରାଜୀ ଚିତ୍ରକଳ୍ପ ଏକ ପ୍ରଶ୍ନ ଖ ବିଭାଗର। ଚିତ୍ରକଳ୍ପ ଇଂରାଜୀ ଭାଷାର କେଉଁ ଶବ୍ଦର ପ୍ରତିରୂପ? ଉତ୍ତର ହେଲା ଇମେଜ୍। ଦୁଇ ପ୍ରଶ୍ନ ପୂର୍ଣ୍ଣ ବାକ୍ୟରେ ଲେଖିବେ। ସାହିତ୍ୟ ଜଗତରେ ଚିତ୍ରକଳ୍ପ ଅନ୍ୟ କେଉଁ କେଉଁ ନାମରେ କଥିତ? ଉତ୍ତର ବିଶ୍ୱକଳ୍ପ, ରୂପକଳ୍ପ, ପ୍ରତିବିମ୍ବ ଇତ୍ୟାଦି ନାମରେ ସାହିତ୍ୟ ଜଗତରେ ଚିତ୍ରକଳ୍ପ କଥିତ। ଆଚ୍ଛା, ତିନି ପ୍ରଶ୍ନ, ଚିତ୍ରକଳ୍ପବାଦୀ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ଉତ୍ତର ଇଂରାଜୀ କବି ଓ ସମାଲୋଚକ ଥମାସ ଆର୍ନେଷ୍ଟ ହେଉଛନ୍ତି ଚିତ୍ରକଳ୍ପବାଦୀ ଆନ୍ଦୋଳନର ମୁଖ୍ୟ ପୁରୋଧା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ଏହା ଆରମ୍ଭ ହୋଇଥିଲା। ଚାରି ପ୍ରଶ୍ନ, ଅଷ୍ଟାଦଶ ଶତାବ୍ଦୀର ଅଭିଧାନ ଗୁଡ଼ିକରେ ଚିତ୍ରକଳ୍ପର କେଉଁ ଦୁଇଟି ଅର୍ଥ ପ୍ରଦତ୍ତ ହୋଇଛି? ଉତ୍ତର ଏକରେ ପୂର୍ଣ୍ଣ ବାକ୍ୟରେ ଲେଖିବେ, ଚିତ୍ରକର ଓ ଭାସ୍କରଙ୍କ ଦ୍ୱାରା ସୃଷ୍ଟ ଚିତ୍ର ଓ ମୂର୍ତ୍ତି। ଦୁଇ ହେଲା କବିଙ୍କ ଦ୍ୱାରା ସୃଷ୍ଟ କାବ୍ୟରେ ବସ୍ତୁ ଓ ଘଟଣାର ବର୍ଣ୍ଣନାରେ ଚିତ୍ରକଳ୍ପନା। ମନେ ରଖିବେ, ସବୁର ଉତ୍ତର ପଏଣ୍ଟ କରିକି ଲେଖିବେ। ଏହି ଚିତ୍ରମୂର୍ତ୍ତି ଓ ଚିତ୍ରକଳ୍ପନା ଦୃଶ୍ୟ ଓ ଶବ୍ଦ ମାଧ୍ୟମରେ ଦର୍ଶକ ପାଠକଙ୍କର ମନଶ୍ଚକ୍ଷୁରେ ସତ୍ୟ ଓ ସାର୍ଥକ ରୂପ ଲାଭ କରେ। 5 ନମ୍ବର ପ୍ରଶ୍ନ, ଏଜ୍ରା ପାଉଣ୍ଡ ଚିତ୍ରକଳ୍ପ ସମ୍ପର୍କରେ କେଉଁ ମତ ପ୍ରଦାନ କରିଥିଲେ? ଉତ୍ତର କବିତାରେ ବିଶାଳକାୟ କାର୍ଯ୍ୟ କରିଥିବାରୁ ଆଜୀବନ ଗୋଟିଏ ଚିତ୍ରକଳ୍ପ ସୃଷ୍ଟି କରିବା ସର୍ବୋତ୍ତମ। ଏଟା ହେଲା ଓଡ଼ିଆରେ, ସେ ଇଂଲିଶରେ ଲେଖିଥିଲେ, "It is better to present one image in a lifetime than to produce voluminous work." 6 number ପ୍ରଶ୍ନ, ଦୃଶ୍ୟଧର୍ମୀ ଚିତ୍ରକଳ୍ପର ଗୁଣଧର୍ମ କ'ଣ? ଉତ୍ତର ଦୂରବସ୍ତୁକୁ ନିକଟତର କରିବା ହେଉଛି ଦୃଶ୍ୟଧର୍ମୀ ଚିତ୍ରକଳ୍ପର ଗୁଣଧର୍ମ ଅଟେ। ଇଏ ହେଲା ଆମର ୟୁନିଟ୍ 15। ୟୁନିଟ୍ 16 ଏଇନା ଆଲୋଚନା କରିବା ଓଡ଼ିଆ କବିତାରେ ଚିତ୍ରକଳ୍ପର ପରିଚର୍ଚ୍ଚା। ଆସ ଦେଖିବା ଖ ବିଭାଗରେ ସଂକ୍ଷିପ୍ତ। ଏକ ପ୍ରଶ୍ନ, ପ୍ରାଚୀନ କାବ୍ୟ କବିତାରେ କେଉଁ କାବ୍ୟରୀତି ରୂପ ନେଇ ଚିତ୍ରକଳ୍ପ ବ୍ୟବହାର ହୋଇଥିଲା? ଉତ୍ତର ପ୍ରାଚୀନ କାବ୍ୟ କବିତାରେ ଉପମା ବ୍ୟବହାର ମାଧ୍ୟମରେ ଚିତ୍ରକଳ୍ପର ବ୍ୟବହାର କରାଯାଉଥିଲା। ଦୁଇ ପ୍ରଶ୍ନ, ଆଧୁନିକ ଓଡ଼ିଆ କବିତାରେ ବ୍ୟବହୃତ ଚିତ୍ରକଳ୍ପ କେଉଁଠାରୁ ଆହୃତ ହୋଇଥିଲା, ମାନେ ଅଣାଯାଇଥିଲା? ଉତ୍ତର ଆଧୁନିକ ଓଡ଼ିଆ କବିତାରେ ବ୍ୟବହୃତ ଚିତ୍ରକଳ୍ପ ପଶ୍ଚିମ ଦେଶରୁ ଆହୃତ ହୋଇଥିଲା। ଆମେରିକା ଓ ଇଂରାଜୀ ସାହିତ୍ୟରେ ପ୍ରଥମେ ଚିତ୍ରକଳ୍ପର ଆଧୁନିକ ରୂପ ପରିଦୃଷ୍ଟ ହୋଇଛି। ପାଶ୍ଚାତ୍ୟ ଚିତ୍ରକଳ୍ପବାଦୀ ଆନ୍ଦୋଳନ ଦ୍ୱାରା ଉଦ୍ବୁଦ୍ଧ ହୋଇ ଓଡ଼ିଆ କବିମାନେ କବିତା ରଚନା କରିଥିଲେ। ତିନି ପ୍ରଶ୍ନ, ଆଧୁନିକ ଓଡ଼ିଆ କବିତାରେ ଆଧୁନିକ ଚିତ୍ରକଳ୍ପର ପ୍ରୟୋଗ ପ୍ରଥମେ କେଉଁ କବିଙ୍କ ସୃଷ୍ଟିରେ ପରିଦୃଷ୍ଟ ହୋଇଥିଲା? ଉତ୍ତର ଆଧୁନିକ ଓଡ଼ିଆ କବିତାରେ ଆଧୁନିକ ଚିତ୍ରକଳ୍ପର ପ୍ରୟୋଗ ପ୍ରଥମେ କବି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପି ସଂକଳନ 1947 ମସିହାରେ ପରିଦୃଷ୍ଟ ହୋଇଥିଲା। ଚାରି, ମନସ୍ତାତ୍ତ୍ୱିକ ଧର୍ମୀ ଚିତ୍ରକଳ୍ପର ଗୋଟିଏ ଉଦାହରଣ ଦିଅ। ଉତ୍ତର କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ମଣିଷର ନିଗୂଢ଼ ମନସ୍ଥିତିକୁ ନେଇ ଶବ୍ଦ ଚିତ୍ରରେ ତାହାକୁ ସଜାଇଛନ୍ତି। ତାଙ୍କ କୃତ ଲାବଣ୍ୟବତୀକୁ ଚନ୍ଦ୍ରଭାନୁର ଚିଟାଉ ପରିପ୍ରେକ୍ଷୀରେ ସେ ଲେଖିଛନ୍ତି, ବାହାରେ କଳହରତ ଭିକାରୀ ଦିଜଣ।